କାହିଁକି ଓଲଟା ଘଣ୍ଟା ପିନ୍ଧନ୍ତି ମୋଦି? ଓଲଟା ଘଣ୍ଟା ପିନ୍ଧିବାର ରହସ୍ୟ କ'ଣ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଥମିବାର ନାଁ ନେଉନି ଚର୍ଚ୍ଚା। କେତେବେଳେ ତାଙ୍କର ଭାଷଣକୁ ତ ଆଉ କେତେବେଳେ ମୋଦିଙ୍କ ଲୁକ୍କୁ ନେଇ ଚର୍ଚ୍ଚା ହୁଏ। କେବଳ ଭାରତରେ ନୁହେଁ, ବରଂ ପୁରା ବିଶ୍ୱରେ ମୋଦିଙ୍କ ଡ୍ରେସ୍ କୋଡ୍କୁ ନେଇ ବି ଅନେକ ସମୟରେ ଚର୍ଚ୍ଚା ଲାଗି ରହେ। ଆଉ ଏବେ ମୋଦିଙ୍କ ଡ୍ରେସ୍ କି ଗାଡ଼ି ନୁହେଁ, ବରଂ ମୋଦିଙ୍କ ଘଣ୍ଟାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆପଣମାନେ ସମସ୍ତେ ନିଶ୍ଚୟ ଦେଖିଥିବେ, ମୋଦି ସବୁବେଳେ ବାମ ହାତରେ ବେଲ୍ଟ ବାଲା ଘଣ୍ଟା ପିନ୍ଧନ୍ତି। ଆଉ ଘଣ୍ଟାର ବେଲ୍ଟ ପ୍ରାୟତଃ କଳା ରଙ୍ଗର ହୋଇଥାଏ, କିନ୍ତୁ ସବୁବେଳେ ଘଣ୍ଟା ଓଲଟା ହିଁ ହାତରେ ଥାଏ। ହେଲେ ମୋଦି କାହିଁକି ଓଲଟା ଘଣ୍ଟା ପିନ୍ଧନ୍ତି, କ'ଣ ଏହା ପଛର ରହସ୍ୟ, ତାହାକୁ ନେଇ ଏବେ ଭାରି ଚର୍ଚ୍ଚା। ପ୍ରତି ସଭା ହେଉ କିମ୍ବା କୌଣସି ରାଜ୍ୟ ଆଉ ଦେଶକୁ ଗସ୍ତ ହେଉ, ବାମ ହାତରେ ଘଣ୍ଟା ପିନ୍ଧିଥିବାର ନଜର ଆସନ୍ତି ପ୍ରଧାନମନ୍ତ୍ରୀ। ଆଉ ଏହା ପଛରେ ବି ଏକ ଖାସ୍ କାରଣ ରହିଛି। ଏକଥା ଆମେ ନୁହେଁ, ବରଂ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେବା ସମୟରେ ମୋଦିଙ୍କୁ ଉପସ୍ଥାପକ ଜଣକ ଏହି ପ୍ରଶ୍ନ କରିଥିଲେ। ଆଉ ମୋଦି ପ୍ରଥମେ ସ୍ମିତହାସ୍ୟ ଦେଇଥିଲେ ଆଉ ଏହା ପଛର ଗୁମର କହିଥିଲେ। ମୋଦି କହିଥିଲେ କି ପ୍ରତିଦିନ ଶହ ଶହ ମିଟିଂରେ ମୁଁ ବସେ, ବହୁତ ଲୋକଙ୍କୁ ବି ଭେଟେ। କେବଳ ଏତିକି ନୁହେଁ, ଅନେକ ସ୍ଥାନରେ ଭାଷଣ ଦେବାର ବି କାର୍ଯ୍ୟକ୍ରମ ଥାଏ। ତେଣୁ ମୋତେ ପୁରା ସମୟର ଗତି ଅନୁସାରେ ଚାଲିବାକୁ ପଡ଼େ। ତେଣୁ ବାମ ହାତରେ ମୁଁ ଓଲଟା ଘଣ୍ଟା ପିନ୍ଧେ, ଯାହାଦ୍ୱାରା ମୁଁ ଘଣ୍ଟାକୁ କେତେବେଳେ ଦେଖିଦିଏ ତାହା ସାମ୍ନା ଲୋକଙ୍କୁ ଜଣାପଡ଼େନି। କାରଣ ବେଳେବେଳେ ମିଟିଂର ସମୟ ଅଧିକ ହୋଇଗଲେ ମୁଁ ଘଣ୍ଟାକୁ ବାରମ୍ବାର ଦେଖେ। ଯଦି ଏ ସମ୍ପର୍କରେ ସାମ୍ନାରେ ବସିଥିବା ଲୋକ ଜାଣିପାରିବ, ତେବେ ତାଙ୍କୁ ଲାଗିବ କି ଏହି ମିଟିଂ ବୋଧହୁଏ ମୋତେ ବୋରିଂ ଲାଗୁଛି କିମ୍ବା ତାଙ୍କର କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଏହା ସହ ତାଙ୍କ ମନ ମଧ୍ୟ କଷ୍ଟ ହେବ। ହେଲେ ଓଲଟା ଘଣ୍ଟା ପିନ୍ଧିଥିଲେ କେତେବେଳେ ମୁଁ ସମୟ ଦେଖିବି ସେ କଥା ସାମ୍ନା ଲୋକ ଜାଣିପାରିବନି। ଏହା ସହ ମୁଁ ମୋର ନିର୍ଦ୍ଧାରିତ ସମୟ ଅନୁସାରେ ବି କାମ କରିପାରିବି। ତେଣୁ ପୂର୍ବରୁ ହିଁ ଓଲଟା ଘଣ୍ଟା ପିନ୍ଧିବାର ଅଭ୍ୟାସ ମୁଁ କରିଦେଇଛି ବୋଲି ମୋଦି କହିଛନ୍ତି। ତେବେ ମୋଦିଙ୍କ ଓଲଟା ଘଣ୍ଟାର ରହସ୍ୟ ଜାଣିବାକୁ ଅନେକ ଇଚ୍ଛା କରନ୍ତି, ଆଉ ମୋଦି ତାହାର ଉତ୍ତର ଅତି ସରଳ ଭାଷାରେ ଦିଅନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।